Hello check, hello check, DJ. ହଁ, ମୁଁ ଡିଜେ କମ୍ପାନୀ ନାରାୟଣ ବେଜ କହୁଛି। କ'ଣ କହିଲେ? ଶଙ୍କରା ଢୋଲିଆ, ସେ ଶଳାର ଢୋଲକୁ ମୁଁ ପଠେଇ ଦେଇଛି। ଆଉ ଶଙ୍କରା ଢୋଲିଆ ଢୋଲ ବାଜିବନି, ଏଣିକି ଯାହା ବାଜିବ ନାରାୟଣ ବେଜର ଡିଜେ। ହଁ, ହେଲା, ଆଡ଼ଭାନ୍ସ କରିବେ? ଠିକ ଅଛି, ମୋ ଘର ପାଖରେ ଆସି ଆଡ଼ଭାନ୍ସ କରିଦେଇ ଯାଆନ୍ତୁ। ହଁ, ଲାଷ୍ଟ ଲଗ୍ନ, ଡବଲ ଡବଲ କଲ୍ ଆଉ। ହଁ, ମୋ ଘର ପାଖକୁ ଆସି ଆଡ଼ଭାନ୍ସ କରିଯିବେ। ରହିଲି। Hello check, hello check, DJ DJ. ଶଳା ଲାଷ୍ଟ ଲଗ୍ନ, ବାପ ପୁଅ ଭିଡ଼ିଯିବୁ, ତାପରେ ପୁଣି କା। Hello check, hello check, DJ D.
ଧୋରେ ବାଇଆ ଧୋ, ଯୌକି ଆରିରେ ଗହଳ ମାଣ୍ଡିଆ, ସେଇ ଆରିରେ ସୋ ନା ନାଲେ ଶୋଇ ପଡ଼ିଛି ମୋ ବାଇଟା।
ବାନା କ'ଣ ଗୋଟେ ଛୁଆ କାଖେଇକି ବୁଲୁଛି। ଏ ଛୁଆ କାହାର ବା?
ଏ ବାପା, ଏଇ ଦେଖ ଦେଖ, ମୋ ଭାଇ ଉଠିଲା, ଦେଖ ଭାଇ।
ଛୁଆ
ବାପା ଦେଖ ଦେଖ, ମୋ ଭାଇ ଠିକ ତମରି ମୁହଁ ପରି ହେଇନି?
ଏ ବାନା, ଲାଷ୍ଟ ଲଗ୍ନ, ଡବଲ ଡବଲ କଲ୍।
ହଁ,
ତୁ ଏଇ ପୁଅ ହେଇକି ବାପ ଡ୍ରେସରେ ଚୂନ ମାରୁଛୁ
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମେ ମୋତେ ଭାଇ ହବାର ସୁଯୋଗ ଦେଲ।
କଣ?
ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଚୁପ୍।
କ'ଣ ଚୁପ୍?
ଏଇ ଏ ଛୁଆ କାହାର?
ତମର
କଣ ପାଟି ଚୁପ୍ କର।
କ'ଣ ଚୁପ୍? ଦେଖୁନ, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଶ। ନା ନିଶ ତ ଉଠିନି ଆଉ।
ଏଇ ମୋ ବିପି ବଢାନା ବାନା, ମୁଁ ପଚାରୁଛି ଏ ଛୁଆ କାହାର?
ସେ ଛୁଆ ତମର।
ଇଲୋ ହେଇ, ଇଲୋ ତୁ ସେଇ ଆମୁଏ ବାଲିଲା ଲୋ।
ଏ
ଏଇ ତୁ କଣ ମୋ ପିଛା ଛାଡ଼ିବୁନୁ? କାହିଁ ମୋ ପଛରେ ପଡୁଛୁ ଲୋ? ଆଁ,
ଟଙ୍କା 40,000 ଦେଲ, ପୁଅର ଖର୍ଚ୍ଚ ହବ।
40,000 ଟଙ୍କା ଦେବି। କାହିଁକି ଦେବି?
ନାଇଁ, ସେ କଥା କ'ଣ କି ତାଙ୍କର କ୍ଷୀର ହଉନି ତ ହର୍ଲିକ୍ସ ଲାକ୍ଟୋଜେନ୍ ଖାଇବେ।
କାହିଁକି ଯଦି କ୍ଷୀର ନ ହଉଛି ଚୋକଡ଼ ଭୁସି ଖାଉନି?
କାଇଁ ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଆପ ଡେଞ୍ଜର ଲେଡି ଆପ। ସେଦିନ ଆସି କହିଲୁ କଣ ନା ମୋ ଲଘୁଚାପ ହେଇଯାଇଛି, 50 ଦିଅ। ତାପରେ କହିଲୁ କଣ ନା ତାର ବାତ୍ୟା ରୂପ ନେଲାଣି, ପୁଣି 50 ଦିଅ। ଆଜି ଆଣିକି କହୁଛୁ କଣ ନା ଏ ଛୁଆ ମୋର।
ନା, ଇଏ ଛୁଆ ହଉଛି ନବୀନ ପଟ୍ଟନାୟକର।
ଚାଲ ଯା, ନବୀନ ପଟ୍ଟନାୟକର କେହି ନାହାନ୍ତି, ସେଇଠି ଛାଡ଼ିଦେବୁ। ତାର ସେ ନବୀନ ନିବାସରେ ବସିକି ଶଙ୍ଖ ଫୁଙ୍କିବ, ଶଙ୍ଖ ଫୁଙ୍କୁ ସେଇଠି ତାର।
ଓହୋ ବାପା, ବାପା, ତୁମେ କଥାଟା ମାନି ଯାଉନ କାହିଁକି?
କଣ
କଥାରେ ପରା ଅଛି, କ୍ଷୀର ଯଦି ଖାଇବ ଥିବ ଘରେ ଥବ ଗାଈ, ଯୁଦ୍ଧ ଯଦି କରିବ ଥିବ ସାଙ୍ଗରେ ଥବ ଭାଇ।
ଗାଈ ଭାଇ।
ମତେ ଭାଇ ମିଳିଗଲା ବାପା।
ଏଇ ବାନା, ବାନା, ତୁ ମୋ ପୁଅଟି, ତୁ ବିଶ୍ୱାସ କରୁଛୁ ଇଏ ରେଳ ଇଞ୍ଜିନ କି ମୁଁ ଅଟୋ ଇଞ୍ଜିନ?
ହଁ, କଣ? ହଁ,
ମୁଁ ଏ ଭୁଲ କରିଥିଲି ବୋଲି ତୁ ବିଶ୍ୱାସ କରୁଛୁ?
ଏ ବିଶ୍ୱାସ, ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ବାହାର କରିଦେଲୁ ବେ। ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନାହିଁ, ତା ସେ ନଈରେ ପଇଲା କି ଆଉ ତତେ ପୁଣି ବିଶ୍ୱାସ?
ଅಯ್ୟୋ, ତମେ କୋଉଠି ଦେଖିଲା ଭଳିଆ ଜଣା ପଡୁଛି।
ହଁ, କୋଉଠି ଦେଖିଦବା।
ଇଏ ଭାଇ, ଇଏ କହୁଛନ୍ତି ଟଙ୍କା ଦେବେନି।
ହଁ, ସେ ଦଉଥିବେ, ଆମେ ନବା ନାହିଁ।
କଣ ଟଙ୍କା ଦେବି?
ମାଲ ଛାଡ଼, ମାଲ ଛାଡ଼।
ଫଟା ପାଉଲାଟେ ଦେବିନି।
ହଁ ହଁ,
ଓହୋ ବାପା, ବାପା, ବାପା,
ଯାବେ ମୋର କଣ କରିବ ଯା। ବାଡ଼ି ଟଙ୍କା ନେବାକୁ ଦେଖୁଛ ଏ ଭାଇ କଣ ବେ?
ପୁରୀ କେସ୍ ଏଯାଏ ଥମିନି, ତମେ ଟଙ୍କାଟା ଦେଇ ଦଉନ।
କାହିଁକି ବେ?
ମାଲ ଛାଡ଼।
ଭାଇ, ତୋତେ ପା ସେଦିନ ଦେଇଥିଲି 50,000 ଟଙ୍କା, କଣ ତା ପୋଖରୀ ୱାଶ କରିବା ପାଇଁ।
ହଁ ବାପା, ସିଏ ପୋଖରୀ ୱାଶ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡ଼ି ଯାଇଛି ଆଉ ଉପୁଡ଼ି ନାହିଁ।
ହଁ ହଁ,
ଶଳା ମଞ୍ଜି କାହାର ବୁଣିଲା କିଏ? ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି, ଟଙ୍କା ଦେବିନି।
ହଁ,
ଯା ମୋର କଣ କରିବ?
ଟଙ୍କା ଦବନି ତ ରଖ ସେ ଛୁଆକୁ।
ହଁ,
ଚାଲ
ଛୁଆ ରହିଲା, ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ, ଦି ଜଣ ଯାକ ଚିନ୍ତା କର। ଏ ଭାଇ ଚାଲ।
ଯିଏ ଧରିଛି ସେ ଦବ।
ଚାଲ।
ଯା।
ରୁହ ବୋଉ, ୟାକୁ ଦେଖ, ବିସ୍କୁଟ ଖାଇଲା।
କଣ ଡାକିଲୁ ଲୋ ବାବା?
ବେ ବୋଉ
ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ନାଇଁ ବା, ବୋଉ କିଏ ଡାକିଲା?
ତୋ ଦେହ ଭିତରେ କଣ ହେଇଯାଉଥିବ ଆଉ। ଦିଟା ପୁଅ ପାଇଗଲୁ, ଦି କାଖରେ କାଖେଇକି ବୁଲିବୁ ଯା।
ହଁ, ବୁଲିବି।
ୟାପ ଡେଞ୍ଜର ଲେଡି ଆପ। ହେଇ
କଣ?
ଛୁଆ ମୋର।
ତା ମୁହଁ ଦେଖିକି ଜାଣିପାରୁନ?
ମୁହଁ ଦେଖିବି ନା ତା
ତମରି ଭଳିଆ ପୁଚକା ପୁଚକା ଗାଲ ହେଇଛି ମୋ ଗୁଲୁରି।
ପୁଚୁକା ଗାଲ।
ହଁ,
ଏଇ, ଦରକାର ପଡ଼ିଲେ ମୁଁ ଡିଏନ୍ ଟେଷ୍ଟ କରିବି।
କଣ?
ଡିଏନ୍ ଟେଷ୍ଟ କରିବି, ଦେଖିବାକୁ।
କଣ ହେଲା, ତମେ ଡିଏନ୍ ଟେଷ୍ଟ କରିବ?
ହଁ ଭାଇ, ପୁଚୁକା ଗାଲ।
ରଙ୍ଗ, ଭୟ କରିବାର କିଛି ନାହିଁ, ଚାଲ ମୋ ସାଙ୍ଗରେ।
ଯାଅ ବେ।
କୁଆଡେ ଗଲା ସେ ବଜାତ ମାଇକିନା ଛତର ଖାଇ ପୋଡା ମୁଇଁ।
ବେ ଇଏ କିଏ ବେ?
ବେ ଇଏ କିଏ?
ବାପା, ଇଏ ଲାଟିନ୍ ଖୋଜୁଛି, ଜମା ଛାଡ଼ିବୁନି, ଫ୍ୟାମିଲି ଧରିକି ଆଇଛି।
ଲାଟିନ୍ ଖୋଜୁଛି
ଆଲୋ ହେଇ, ଅଧଘଣ୍ଟା ହେଲା କହି ଘଣ୍ଟା ହେଲା ମୋ ଛୁଆ ଗଲେଣୁ।
ହଁ।
ମୋ ଛୁଆ କାଇଁ ଲୋ? ଏଇ, ମୋ ଛୁଆ କାଇଁ?
ଆରେ ଭାଇ, ତ ଛୁଆଟାକୁ ଦେଇଦିଅ।
ମୋ ଛୁଆକୁ ଇଏ କଣ ହେଇଛି?
ନା।
ମୋ ଛୁଆକୁ
ଏ ନା, ମୁଁ ଦେବିନି।
ଦବୁନି?
ନା, ଇଏ ମୋ ଭାଇ।
ଆଉ ତୋ ଭାଇ
ହଁ, ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ତ କୋଉ ମାତାକୁ ଜନ୍ମ କରିଥିଲା ତୋ ଭାଇ? ଦେ ମୋ ଛୁଆକୁ।
ଏଇ
ରେ ଶଳା, ଇଏ ଛୁଆ କାର?
ବାପା ନେଇଗଲା ବେ।
ଏଇ 500 ଜାଗାରେ 1000 ନେଇ ଆସିବୁ, ତା ନହେଲେ ତୋ ତଳି ପେଟକୁ ଗୋଇଠା ମାରିକି ପୁରା ଫଟେଇ ଦେବି।
ନାଇଁ ନାଇଁ ନାଇଁ, ଯା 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 ଯା, ତମ
ହଁ,
ଆଜ୍ଞା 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 ଆଜ୍ଞା, ଟିକେ ଶୁଣିବେ?
ଗୋଟା ଗୋଟେ କରି ନେଇକିରି ଯା।
ମତେ ଡାକୁଛନ୍ତି?
ହଁ, ତମକୁ ଡାକୁଛି। ଆଚ୍ଛା, ଇଏ ଛୁଆ କାହାର?
ମୋର।
ହଁ,
ତମ ନିଜର?
ଆଉ କେହି ଗାଁ ବାଲାଙ୍କର
ଆଚ୍ଛା, ସେ ଆମେ ବେଲି କାହିଁ ଦେଇଥିଲ?
ଦେଇନଥିଲି ବା, ସେ ନେଇଥିଲା ଭଡାରେ,
ଆଉ ଛୁଆ ବି ଭଡ଼ାରେ ମିଳୁଛି।
ଅଧଘଣ୍ଟାକୁ 500।
ହଁ,
ଅଧଘଣ୍ଟାକୁ 500 ଇଏ ଭଡ଼ାରେ ନେଇଥିଲା?
ମୋର ଏଇ ଗୋଟିଏ ନୁହେଁ ବାବୁ, ଗଣି ଗଣିକା 17ଟା ଛୁଆ, 15 ବର୍ଷ ବାହାଘର 17 ଛୁଆ।
ଆଉ
ଇରେ ଇଏ କଣ ଘୁଷୁଡ଼ି ନା କଣ? ମୋ ମୁଣ୍ଡ କିଛି କାମ କରୁନି ଭଗବାନ,
ମାଣିକିଆ ସବୁବେଳେ କଥା, ତୁ ପାଟି ଚୁପ୍ କରିପାରୁନୁ? ହଁ
ନା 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 ନା, ସିଏ ପାଟି ଚୁପ୍ କରୁଛି ଯେ ଗୋଟେ ସନ୍ଦେହରେ ମୁଁ ପଡ଼ିଗଲି।
ହଁ ପରା,
ସନ୍ଦେହରେ କ'ଣ, 15 ବର୍ଷ ବାହାଘର
ହଁ
15 ବର୍ଷ ବାହାଘର 17 ଛୁଆ
ଏ ଗୋଟେ ବେଜୋଡ଼ିଆ ହଉଛି।
ଏମିତି କେମିତି ହେଲା?
କେମିତି ହେଲା?
ହଁ।
ଏକା ବେଳକରେ 6ଟା।
ହଁ, ଜିନ୍ଦଲ ଷ୍ଟିଲ୍ ଫ୍ୟାକ୍ଟ୍ରି ଷ୍ଟିଲ୍ ଖାଲି ବାହାରୁଛି ଆଉ।
ରେ, 6ଟା ଏକାଥରେ କି?
ବାବୁ, ତମେ କଣ ଟିଭି ନ୍ୟୁଜ୍ ପେପର କିଛି ଦେଖୁନ କି?
ଇ ବାପା,
ସେଇଥିପାଇଁ ଦୁନିଆରେ ହାଲଚାଲ କିଛି ଜାଣିପାରୁନ।
ବାପା ଟିଭିରେ ଦେଇଥିଲା।
ହଁ ରେ, ଏ ଟିଭିରେ ପେପରରେ ବାହାରିଥିଲା ଗୋଟେ ମାର 6ଟା ଛୁଆ।
ଇଏ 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 ଇଏ
କଣ ଇଏ କଣ ଏଇ?
ହଁ, ଏଇ ସେଇ ମହିଷୀ ମହିଳା।
ହେଁ,
ମୁଁ ସେଇ ମହିଳା।
ହେଇ
ଆଚ୍ଛା, ଇଏ ସବୁ ତମରି?
କଣ କରିବି ବାବୁ? ହଁ ମୋର। କଣ କରିବି ବାବୁ, ଇଏ ଛୁଆ କଣ ମତେ ରଖେଇ ଦଉଛନ୍ତି?
ଆଚ୍ଛା ଆଚ୍ଛା,
କିଏ କହୁଛି ଖାଇବି, କିଏ କହୁଛି ପିଇବି, କିଏ କହୁଛି ହଗିବି, କିଏ କହୁଛି ମୁତିବି, କିଏ କହୁଛି ଶୋଇବି। ଶାଢ଼ୀ ଟାଣି ପକା, ବ୍ଲାଉଜ ଟାଣି, ଯୋଉ ହଲପଟା ମତେ କରୁଛନ୍ତି।
ହଁ ହଁ,
ହଁ ପା।
ସେଥିପାଇଁ ଗୋଟେ କାମ କରୁଛି। କଣ କରୁଛି ଜାଣିଛ ନା?
କ'ଣ କ'ଣ
ସବୁ ଆଗ କଟକ ଭୁବନେଶ୍ୱର ଛାଡ଼ି ଦେଇଛି।
ଛାଡ଼ି ଦେଇଛ?
ଛାଡ଼ି ଦେଇଛି ମାନେ ସବୁ ଭଡ଼ାରେ ଲଗେଇ ଦେଇଛି।
ହଁ,
ଓ, ଭଡ଼ାରେ ଲଗେଇଛ କଟକ ଭୁବନେଶ୍ୱରରେ?
ହଁ,
କ'ଣ ନା କ'ଣ କରୁଛନ୍ତି ସେମାନେ?
ଏଇ ତିନୋଟି ଅଛନ୍ତି ଆଉ।
କଣ କରୁଛନ୍ତି?
ହଁ,
ସବୁ ଆଗ ଭିକ ମାଗୁଛନ୍ତି, ସନ୍ଧ୍ୟାବେଳେ ମୋ କତିରେ ଆସିକି ପହଞ୍ଚୁଛନ୍ତି।
ବାহ,
ଚିନ୍ତା କର,
ଆଚ୍ଛା ଆଚ୍ଛା, ଆଜି ଏ ଦୋଟି ବ୍ଲାଙ୍କରେ ରହିଯାଇଛନ୍ତି ନା କଲ୍ ଅଛି?
ନା ନା, ଇଏ ଅଲଗା ସର, ଅଲଗା।
ଇଏ କଲ୍ରେ ଅଛନ୍ତି।
ଇଏ ୟୁଟ୍ୟୁବ ଚ୍ୟାନେଲକୁ,
ଏ କେନ୍ଦ୍ରାପଡ଼ା, ମାର୍ଶାଘାଇ, ଜଗତସିଂହପୁର ଏଇଆଡ଼େ ଯାଉଛନ୍ତି।
ହଁ ହଁ
ହଁ, ସେ ଚ୍ୟାନେଲ ସବୁ ଲାଗିଛନ୍ତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ ହଁ,
ହଁ, 17 ଛୁଆ ଆଉ।
ହଉ, ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡବତ। ତମେ ସେ ଛୁଆକୁ ନେଇକି ଯା।
ଯା ଯା ତେବେ ଯା।
ଯା ଯା।
ଏଇ 1000 ଜାଗାରେ 2000 ନେଇ ଆସିବୁ, ତା ନହେଲେ ତୋର ଯୋଉ ଡିମା ଡିମା ଆଖି କାନୁ ପୁରା ମାରିକି ପୁରା କଣା କରିଦେମି।
ନା ନା,
ହଁ ହଁ, ଚାଲ।
ନା, ଏ 17 ଛୁଆ ପରେ ଆହୁରି ତ ହେବେ।
ବେ ରଙ୍ଗ, ବେ ମୋ ମୁଣ୍ଡ କିଛି କାମ କରୁନି, ଚାଲ ଆମର ଘରକୁ ପଳେଇବା।
ହଁ,
ଭାଇ ପାଖରେ ଆମେ କୋଲକାତା ଚলে যাব।
କୁଆଡ଼େ
କୋଲକାତା যাব।
ହଁ, କୋଲକାତା।
ଭାଇ ଭଉଣୀ ଛୁଆ ଭଡ଼ାରେ ଆଣିକି ଆମ ବାପ ପୁଅକୁ ବ୍ଲାକମେଲ କରୁଛ।
ବେ? ରଡ଼ ଆଣ ଭାଇ, କାନା ରଡ଼, ରଡ଼ ନେଇ ଆବେ ଶଳା, ରଡ଼ ଆଣେ
ବାପା, ଛାଡ଼ିବୁନି କହିଦଉଛି। ଏଇ ରୋଡକୁ ସମ୍ଭାଳୁ ଆଗ।
ବେ, ରଡ଼ ଆଣେ।
ରଡ଼ କଣ କରିବ?
ରଡ଼ କଣ କରିବି ଶଳା? ରଡ଼ରେ ପିଟି ଦେବି, ନହେଲେ ଶଳା ରଡ଼ ବୁଝିଦେବି ବେ।
ହଁ, ଟଙ୍କା ନାହିଁ, ଖର୍ଚ୍ଚ ହେଇଯାଇଛି।
ମୋ ଟଙ୍କା ପକା ଖର୍ଚ୍ଚ ତୋ ବାବା ଧନସ ବେ।
କଣ
ଶଳା ଟଙ୍କା ରଡ଼।
ଖର୍ଚ୍ଚ କରିବୁ ନାଇଁ।
ଇଏ ଡେଞ୍ଜର ଲେଡି ଆଜ୍ଞା। ଦେଖିଲେ, ସରକାର କହୁଛି କଣ ନା ଲେଡିଜ ଫାଷ୍ଟ, ଲେଡିଜ କି ସବୁ ପ୍ରକାର ଦିଆହଉଛି ସାହାଯ୍ୟ।
ଟଙ୍କା ଦେ,
ହଁ, ମୁଁ ଏକୁ ସାହାଯ୍ୟ କଲି, ଲାଟିନ୍ ଚାଲିଲି, ତା ଲଜ୍ଜା ନିବାରଣ କଲି। ହଁ, ଇଏ ମତେ ଏମିତି ବ୍ଲାକମେଲିଂ କରୁଛି। ହଁ, ଏଇ ମୋ ଟଙ୍କା ପକା, ମୋ ଟଙ୍କା ପକା ଭାଇ, ଶଳା
ଇରେ ରଙ୍ଗ, ରଙ୍ଗ, ତୋ ପାଖରେ ଟଙ୍କା ନାହିଁ?
ଟଙ୍କା ଦେ।
ଟଙ୍କା ପକା।
ମୁଁ କୋଉଠୁ ଆଣିବି? ମୋ ଛୁଆ ନେଇକି ଆଇଥିଲି।
ଶଳା ଦେଖିଲେ ଆଜ୍ଞା?
ତୋ ପାଖରେ ଟଙ୍କା ଅଛି,
ହଁ
ବେ ଅଛି ବେ, ଆମେ
ଆଉ ଡରୁଛୁ କାହିଁ?
ବେ, ଷ୍ଟେଟ ଲଙ୍ଗଳା
ଦେଇଦେ,
ବେଇମାନ ହବାନି।
କରିଦେବି,
ଦେ।
ଦେଇଦେ।
ଲଙ୍ଗଳା କରିଦେବି। ଓ ଟଙ୍କା ପକା।
ପାଟି ବନ୍ଦ କର।
ପାଟି ବନ୍ଦ କର,
ରଖ ତମ ଟଙ୍କା।
ପାଟି
ଟଙ୍କା ନିଅ।
ବେ ଧ ଭାଇ, ବେ ତାକୁ ଧ।
ବାପା, ବାପା ବି କେତେ ଦେଲା ବି?
ହଁ, ଟଙ୍କିକିଆ କଏନ୍ଟେ
ଆଉ ଫୋପାଡ଼ି ଦଉଛୁ କାହିଁ? ଦିଆସିଲିଟେ ହବ।
ଶଳା ଡିଜେ ବିକିକି ମୁଁ ଡିଆସିଲି କିଣିବି। ଆଁ,
ଆଉ କ'ଣ କରିବା ବାପା?
କ'ଣ କରିବା?
I M ସରି ବାପା, ମୁଁ ତତେ ମିଛଟାରେ ସନ୍ଦେହ କଲି।
କାଖେଇକି ବୁଲୁଥିଲୁ ଧନ,
ଆଉ କ'ଣ କରିବା କହୁନୁ?
ସନ୍ଦେହ କଲୁ। ହଉ ଦେ, ଛାଡ଼ ଛାଡ଼ ଛାଡ଼, ଯାହା ଗଲା ଗଲା, ଭାଗ୍ୟରେ ଥିଲା।
ହଁ।
ଏବେ ଲାଷ୍ଟ ଲଗ୍ନ, ବାପ ପୁଅ ମିଶିଯିବା, ଦି ଜଣ ଯାକେ ଡିଜେ ବଜେଇବା, ଆଉ କ'ଣ ଅଛି?
ହେଁ।
ହଁ ବେ, ମେକଅପ୍ କରିଦେବା।
ବାପା, କିଏ ଗୋଟେ ଡାକିଲା।
ହେ, ଆଡ଼ଭାନ୍ସ କରିବା ପାଇଁ ଲୋକ ଆସିଗଲେ, ଯାହା କରିବୁ।
ମୁଁ କ'ଣ କରିବି?